ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଗୋଟେ ନିଖୋଜ ହେଇଥିବା ପୁଅକୁ ଆଜି ଖୋଜୁଛି ବାପା। ଆଉ ବାପାଙ୍କ ନାଁ ହେଉଛି ପ୍ରବୋଧ ପ୍ରଧାନ ଆଜ୍ଞା। ଘର ହେଉଛି ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ହେଉଛି କୁଜିମହଲ। ବାପାଙ୍କ ନାଁ ହେଉଛି ପ୍ରବୋଧ ପ୍ରଧାନ ଆଜ୍ଞା। ଆଜ୍ଞା, ତାଙ୍କ ପୁଅ 15/6/2026 ଦିନ 12ଟାରୁ କୁଆଡ଼େ ନିଖୋଜ ଅଛନ୍ତି ଆଜ୍ଞା। ଆଜ୍ଞା, ବାପା ମା' ଯେତେ ଖୋଜିଲେ ବି ପୁଅକୁ ପାଉନାହାନ୍ତି। ଆଉ ଏମିତି ଭିଡ଼ିଓ କରିବା ପାଇଁ ମୋତେ କହିଲେ ଯେ ଭାଇ, ଟିକେ ଗୋଟେ ଭିଡ଼ିଓ କର, ଆଉ ଯଦି ମୋ ପୁଅଟି ମିଳିଯିବ। ହଁ ଆଜ୍ଞା, ଏଇ ଭିଡ଼ିଓଟି ଆଜ୍ଞା ମୁଁ କୌଣସି ପଇସା ପାଇଁ ଆଜ୍ଞା ଭିଡ଼ିଓ କରିନି କି କୌଣସି ମୋର ମତଲବ କିଛି ନାହିଁ, ମୁଁ ଭିଡ଼ିଓ କରିନି ଆଜ୍ଞା। ଆଜ୍ଞା, ଏ ପୁଅଙ୍କର ମୁଁ ଫଟୋ ଦେଉଛି ଯିଏ ନିଖୋଜ ଅଛନ୍ତି, ଆପଣମାନେ ଦେଖନ୍ତୁ ଆଜ୍ଞା। ତାଙ୍କ ଘର ହେଉଛି କୁଜିମହଲ ଆଉ ତାଙ୍କ ନାଁ ହେଉଛି ମହେଶ ପ୍ରଧାନ, ବାପାଙ୍କ ନାଁ ହେଉଛି ପ୍ରବୋଧ ପ୍ରଧାନ। ଦିନ 12ଟା 6ରୁ ସିଏ କୁଆଡ଼େ ନିଖୋଜ ଅଛନ୍ତି ଆଜ୍ଞା। 15/6/2026ରୁ ସିଏ ନିଖୋଜ ଅଛନ୍ତି ଆଜ୍ଞା। ଆଜ୍ଞା, ଯଦି ବି କୌଣସି ବ୍ୟକ୍ତି ସନ୍ଧାନ ପାଇବେ, ନିଶ୍ଚିନ୍ତ ଆଜ୍ଞା ଫୋନ୍ ନମ୍ବର ଦିଆହେଇଛି, ଫୋନ୍ ନମ୍ବର ଯୋଗାଯୋଗ କରିବେ ଆଜ୍ଞା। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଯେ କି ବାପା ମା ପିଲା ଜନ୍ମ କରନ୍ତି, କିନ୍ତୁ ପିଲା ଯଦି ଆମ ଆଖି ଆଗରୁ କୁଆଡ଼େ ଚାଲିଯାଆନ୍ତି, ତାହେଲେ କେତେ କଷ୍ଟ ହୁଏ ସେ ବାପା ମାଆଙ୍କୁ, ସେ କେବଳ ସେ ପିଲାମାନେ ହିଁ ଜାଣିଥିବେ, ଆଉ ଯେଉଁମାନଙ୍କର ପିଲାମାନେ ଥିବେ ସେ ବାପା ମା ହିଁ ଜାଣିଥିବେ। ହଁ ଆଜ୍ଞା, ଏ କଥାଟି ସତ ଆଜ୍ଞା। ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାରେ ଏମିତି ଏକ ଘଟଣା ଘଟିଯାଇଛି ଯେ କି ଅଭାବନୀୟ ଘଟଣା ଘଟିଯାଇଛି। 15/6/2026 ଦିନ 12ଟା 6ରେ ସେ ପିଲାଟି କୁଆଡ଼େ ନିଖୋଜ ଅଛି ଆଜ୍ଞା। ଆଜ୍ଞା, ବାପାଙ୍କ ନାଁ ତ ଆପଣ ଜାଣିଲେ ପ୍ରବୋଧ ପ୍ରଧାନ, ତାଙ୍କ ନମ୍ବର ବି ଦିଆଯାଇଛି। ତେଣୁକରି ଆପଣମାନେ ଦୟାକରି ଯୋଗାଯୋଗ କରନ୍ତୁ। ପୁଅର ନାଁ ହେଉଛି ମହେଶ ପ୍ରଧାନ, ଘର ହେଉଛି କୁଜିମହଲ ଆଉ ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲା ଆଜ୍ଞା। ଯଦି ବି କୌଣସି ସନ୍ଧାନ ମିଳେ, ତାହେଲେ ଆପଣ ନିଶ୍ଚିନ୍ତ ଯୋଗାଯୋଗ କରିବେ ଆଜ୍ଞା। ଆଜ୍ଞା, କାହିଁକି କହୁଛି ଏ କଥାଟି ହାତ ଯୋଡ଼ିକି? କାହିଁକିନା ଆମେ ବି ଆଜ୍ଞା ପିଲା ଜନ୍ମ କରିଛୁ, ଆମେ ବି କାହା ବାପର ପୁଅ କି ମୋର ବି ନିଜର ଝିଅଟିଏ ଅଛି କି ମୋର ଭବିଷ୍ୟତରେ ବି ପୁଅ ବି ହେଇପାରେ, କିଛି କହିହେବନି। ଯଦି ବି ଆମ ପାଖରୁ ଆମ ପିଲାମାନେ ଦୂରେଇ ଯାଆନ୍ତି ଆଜ୍ଞା, ତାହେଲେ ଆପଣ ଜାଣିଥିବେ ବାପା ମାଆକୁ କେତେ ଯେ କଷ୍ଟ ହେଇଥିବ ଆଜ୍ଞା। ଆଜ୍ଞା, ମୁଁ ରିକ୍ୱେଷ୍ଟ କରି କହୁଛି, ଯଦି ବି ଆପଣ କେବେ ପିଲାର ସନ୍ଧାନ ମିଳନ୍ତି, ତାହେଲେ ନିଶ୍ଚିନ୍ତ ଯୋଗାଯୋଗ ନମ୍ବରଟି ସ୍କ୍ରିନସଟ୍ କରି ରଖିଦିଅନ୍ତୁ ଆଜ୍ଞା। ଆଜ୍ଞା, ଯଦି ଯୋଗାଯୋଗ ନମ୍ବରଟି ସ୍କ୍ରିନସଟ୍ କରି ରଖିଦେବେ, ଯଦି ବି କୌଣସି ପାଖରେ ଦେଖିଲେ ସେ ପିଲାଟି ଅଛି ବୋଲି, ତାହେଲେ ନିଶ୍ଚିନ୍ତ ଆଜ୍ଞା ଫୋନ୍ ନମ୍ବରରେ ଯୋଗାଯୋଗ କରିବେ ଆଜ୍ଞା। ଆଜ୍ଞା, ଏତିକି ମୋର ହାତ ଯୋଡ଼ି ଅନୁରୋଧ କରୁଛି। ଜୟ ଜଗନ୍ନାଥ, ନମସ୍କାର।